21 ଫେବୃଆରୀ 2026 ପୂର୍ବାହ୍ନରୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଅଧିକାରୀମାନଙ୍କ ଆନୁକୂଲ୍ୟରେ ଏକ ଶିବିର ଆୟୋଜନ ହୋଇଥିଲା। ଶିବିର ମାଧ୍ୟମରେ ରେଳ କର୍ମଚାରୀ ତଥା ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଆଣିଛନ୍ତି ଅଧିକ ଲାଭଦାୟକ ସେବା। ବ୍ୟାଙ୍କ ଅଧିକାରୀଙ୍କ କହିବା କଥା, ପୂର୍ବ ସ୍ଥିତିରେ ପରିବର୍ତ୍ତନ ଆଣିବା ବ୍ୟାଙ୍କର ଲକ୍ଷ୍ୟ। ଉକ୍ତ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଶିବିରର ଆବଶ୍ୟକ ରହିଛି। ଶିବିରକୁ ଆସୁଥିବା ଗ୍ରାହକଙ୍କୁ ସଞ୍ଚୟ ଖାତା ଉପରେ ସଚେତନ କରିବା ଆମର ଲକ୍ଷ୍ୟ। ସର୍ବଭାରତୀୟ ସ୍ତରରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଅଭିଯାନ ଚାଲିଛି। ଭୁବନେଶ୍ୱର ସର୍କଲ ଅଧୀନସ୍ଥ ଜଟଣୀ ବ୍ୟାଙ୍କ ଶାଖାରେ ବହୁ ପୁରାତନ ରେଳ କର୍ମଚାରୀ ବ୍ୟାଙ୍କ ଗ୍ରାହକ ଭାବେ ଅଛନ୍ତି। ସେହି ଉପଲକ୍ଷେ ରେଳବାଇ କଲୋନୀ ତିରୁମଲା ମନ୍ଦିର ସମ୍ମୁଖରେ ଶିବିର ମାଧ୍ୟମରେ ଶୃଙ୍ଖଳା ସହ ଗ୍ରାହକ ସେବାରେ ସଫଳତା ମିଳିଛି। ରେଳ କର୍ମଚାରୀଙ୍କ ସହିତ ଯୋଗାଯୋଗ ହୋଇଛି। ଏହି କାର୍ଯ୍ୟକ୍ରମରେ ରେଳବାଇ କର୍ମଚାରୀ ଓ ସ୍ଥାନୀୟ ରେଳ ବାସିନ୍ଦାଙ୍କୁ ମିଶାଇ 120ରୁ ଅଧିକ ବ୍ୟକ୍ତି ଉତ୍ସାହର ସହ ଯୋଗ ଦେଇଥିଲେ। ଏହି ଶିବିରରେ ବ୍ୟାଙ୍କର ପରିବର୍ତ୍ତିତ ତଥା ଅତ୍ୟାଧୁନିକ ସଞ୍ଚୟ ଖାତା ଯୋଜନାଗୁଡ଼ିକ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ବିଶେଷ କରି କେନ୍ଦ୍ର ସରକାର ଅଧୀନସ୍ଥ ରେଳ କର୍ମଚାରୀଙ୍କ ବିଶେଷ ସୁବିଧା ଉପଲବ୍ଧ ହୋଇପାରିବ। ବ୍ୟାଙ୍କ ଅଧିକାରୀମାନେ କହିଥିଲେ, ଗ୍ରାହକମାନଙ୍କ ପାଇଁ ଉଦ୍ଦିଷ୍ଟ ପଞ୍ଜାବ national bank salary saving fund ସମ୍ପର୍କରେ ଏକ ବିସ୍ତୃତ ବିବରଣୀ ଉପସ୍ଥାପନା ପ୍ରଦାନ କରାଯାଇଥିଲା। ଏଥିସହିତ ବ୍ୟାଙ୍କର ଅନ୍ୟାନ୍ୟ ପ୍ରମୁଖ ଯୋଜନା ଯଥା ପିଏନବି ଏଲାଇଟ୍, ପିଏନବି ଗ୍ରୋ, ପିଏନବି କିଷାନ, ପିଏନବି ରକ୍ଷକ ପ୍ଲସ୍, ପିଏନବି ରାଇଜ୍, ପିଏନବି ସମ୍ମାନ, ପିଏନବି ସିଲେକ୍ଟ ଏବଂ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ପିଏନବି ଓମେନ୍ ପାୱାର ସେଭିଂ ଫଣ୍ଡ ସମ୍ପର୍କରେ ଗ୍ରାହକମାନଙ୍କୁ ଅବଗତ କରାଯାଇଥିଲା। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କଷ୍ଟମର ଆକ୍ୱିଜିସନ ସେଣ୍ଟର ମୁଖ୍ୟ ଶ୍ରୀ ସୁଧାଂଶ କୁମାର ପାତ୍ର, ମୁଖ୍ୟ ପ୍ରବନ୍ଧକ ଶ୍ରୀ ସଞ୍ଜୟ କୁମାର ପଣ୍ଡା, କଷ୍ଟମର ଆକ୍ୱିଜିସନ ସେଣ୍ଟର ଭୁବନେଶ୍ୱର ମୁଖ୍ୟ ପ୍ରବନ୍ଧକ ଶ୍ରୀ ବଂଶୀଧର ମହାକୁଡ଼ ଏବଂ ଜଟଣୀ ଶାଖା ପରିଚାଳକ ଶ୍ରୀ ସୁରେଶ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।